ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଲୋକସଭା ଭବନ ଏଣ୍ଟ୍ରି ନାହିଁ। ଆଜି ସେମାନେ କହୁଛନ୍ତି ଆମେ ଗ୍ରାଉଣ୍ଡରେ ଅଛୁ, ବିଜୁ ଜନତା ଦଳ ଥାର୍ଡ ଫ୍ଲୋର ସେକେଣ୍ଡ ଫ୍ଲୋରରେ ଅଛି, ସେଠି କାମ କରୁଛନ୍ତି, ଆମେ ଗ୍ରାଉଣ୍ଡରେ ଲୋକଙ୍କ ପାଇଁ କାମ କରୁଛୁ। ନମ୍ବର 1 ଦର୍ଶକ ବନ୍ଧୁ। ନମ୍ବର 2, ଆଉ ଜଣେ ନେତ୍ରୀ କହିଲେ ବିଜୁ ଜନତା ଦଳ କୁଆଡ଼େ ଭୟଭୀତ ଅଛି ଭାରତୀୟ ଜନତା ପାର୍ଟିକୁ ଦେଖି, ସେଇଥିପାଇଁ ବିଜୁ ଜନତା ଦଳ ସମାନ ତାରିଖରେ ବରମୁଣ୍ଡା ପଡ଼ିଆରେ ପ୍ରଶିକ୍ଷଣ ଶିବିର କରୁଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ କିଏ ଭୟଭୀତ ଥିଲା? ଯେତେବେଳେ ପଞ୍ଚାୟତ ନିର୍ବାଚନରେ ମ୍ୟାଡାମଙ୍କ ସଂସଦୀୟ କ୍ଷେତ୍ରରେ ଅମାନତ ଉଡ଼ିଗଲା, ଗୋଟିଏ ସିଟ୍ ବି ନେଇପାରିଲେନି, ଗୋଟିଏ ଆସନ ବି ନେଇପାରିଲେନି, ପ୍ରତ୍ୟାଖ୍ୟାନ କଲେ ଲୋକ, ସେତେବେଳେ ଭାରତୀୟ ଜନତା ପାର୍ଟି ଭୟଭୀତ ଥିଲା ନା ବିଜୁ ଜନତା ଦଳ ଭୟଭୀତ ଥିଲା? ଦର୍ଶକ ବନ୍ଧୁ, ଡାଇଲଗ ବାଜିରେ ରାଜନୀତି ହୁଏ ନାହିଁ। ରାଜନୀତି ପାଇଁ ପରିପକ୍ୱତା ଆବଶ୍ୟକତା ଅଛି। ଓଡ଼ିଶାର ସାଧାରଣ ଲୋକ କ'ଣ ଚାହୁଁଛନ୍ତି ତାହା ଜାଣିବାର ଆବଶ୍ୟକତା ଅଛି। ଆଜି ଏ ନେତା ନେତ୍ରୀମାନେ ନଡ୍ଡାଙ୍କ ପାଇଁ ସମ୍ପତ୍ତି ପାଲଟିଛନ୍ତି। ଆଉ ଆଜି ନଡ୍ଡା କ'ଣ କହିଲେ? ଆମେ ବିଜୁ ଜନତା ଦଳକୁ ଓଡ଼ିଶାରୁ ମୁକ୍ତ କରିଦେବୁ। ଦର୍ଶକ ବନ୍ଧୁ, ଜେପି ନଡ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ। ଯେତେବେଳେ ତାଙ୍କ ଦଳର ପ୍ରଭାରୀମାନଙ୍କୁ ସେ ପ୍ରଶିକ୍ଷଣ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ଦଳକୁ କୋଭଳି ଭାବେ ସଂଗଠିତ କରିବେ, ସେ ବାବଦରେ କିଛି କହୁନାହାନ୍ତି। ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ, ଲୋକଙ୍କ ମନ କେମିତି ବୁଝେଇବୁ, ଏ ବାବଦରେ ନଡ୍ଡା ସାହେବ କିଛି କହିଲେ ନାହିଁ। ନଡ୍ଡା ସାହେବ କହିଲେ ଯେ ଆମେ ବିଜୁ ଜନତା ଦଳକୁ ଓଡ଼ିଶାରୁ ମୁକ୍ତ କରିଦେବୁ। ଦର୍ଶକ ବନ୍ଧୁ, ଯଦି ଏତେ ସହଜ ଥିଲା, ନଡ୍ଡା ସାହେବଙ୍କ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ କିଏ ଥିଲେ? ଯିଏ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେକ୍ ଦୋ, ସେ ଓଡ଼ିଶାରୁ ବିଜୁ ଜନତା ଦଳକୁ ମୁକ୍ତ କରିଦେଲେ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି, ଆପଣ ପ୍ରଶିକ୍ଷଣ ଦେବା ପାଇଁ ଆସିଛନ୍ତି, ପ୍ରଭାରୀମାନଙ୍କୁ ନିର୍ବାଚନ କେମିତି ଲଢ଼ିବେ, ବିଜେପି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ଏ ବାବଦରେ ପ୍ରଶିକ୍ଷଣ ଦିଅନ୍ତୁ। ଉଖାଡ଼ କେ ଫେକ୍ ଦୋ, ବିଜେପି ମୁକ୍ତ କରିଦେବୁ, ଇଏ ବିଜୁ ଜନତା ଦଳକୁ ମୁକ୍ତ କରିଦେବୁ, ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ରାଜନୀତିରେ କିଏ କାହାକୁ ମୁକ୍ତ କରିବ ଇଏ ତାଙ୍କର ନିଜସ୍ୱ କଥା ନୁହେଁ। ଜେପି ନଡ୍ଡା 2 ଦିନରେ ଓଡ଼ିଶାକୁ ଆସିକି 25 ବର୍ଷର ଦଳ ବିଜୁ ଜନତା ଦଳକୁ କହିବେ ଆମେ ମୁକ୍ତ କରିଦେବୁ, ଲୋକ ହସିବେନି ଦର୍ଶକ ବନ୍ଧୁ। ସେଇଥିପାଇଁ ଦର୍ଶକ ବନ୍ଧୁ ଆମେ କହୁଛୁ ଯେ ରାଜନୀତି କରିବା ପାଇଁ ହେଲେ ଓଡ଼ିଶାରେ ଜ୍ଞାନର ଆବଶ୍ୟକତା ରହିଛି, ଲୋକଙ୍କ ମନ କଥା ବୁଝିବାର ଆବଶ୍ୟକତା ରହିଛି। ଆଜି ଲୋକ କୋଉ ସ୍ଥିତିରେ ଅଛନ୍ତି, ଲୋକଙ୍କ ମନ କ'ଣ ଅଛି, ଲୋକ ଯେଉଁଭଳି ଭାବେ ଆଜି ଭାରତୀୟ ଜନତା ପାର୍ଟି ସରକାର ଉପରେ କ୍ଷୁବ୍ଧ ଅଛନ୍ତି, ଦରଦାମକୁ ନେଇକି, ବେରୋଜଗାରକୁ ନେଇକି, ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ। ଏଥିରେ ପ୍ରଭାରୀମାନଙ୍କୁ ଜେପି ନଡ୍ଡା ସାହେବ କହୁଛନ୍ତି ଆମେ ବିଜୁ ଜନତା ଦଳକୁ ମୁକ୍ତ କରିଦେବୁ। ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କର ଏ ଭାଷଣ ଶୁଣିବା ପରେ ଲାଗୁଛି ଏମାନଙ୍କର ରାଜନୀତିର ର ଅକ୍ଷର ଏମାନଙ୍କୁ ଜଣା ନାହିଁ। କେବଳ ଭାଷଣ ବାଜିରେ ନିଜ ଦଳକୁ ବଞ୍ଚେଇବା, ଡାଇଲଗ ବାଜିରେ ନିଜ ଦଳକୁ ବଞ୍ଚେଇବା ଛଡ଼ା, ନିଜର ଅସ୍ତିତ୍ୱ ରକ୍ଷା କରିବା ଛଡ଼ା ଏମାନଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ, ଯେଉଁଥିପାଇଁ ଏମାନେ ବିଳବିଳଉଛନ୍ତି।